କୃଷ୍ଣ। ଭକ୍ତି ତଟସ୍ଥ ଜୀବର ସ୍ୱାଭାବିକ ବୃତ୍ତି ନୁହେଁ କିମ୍ବା ବହିରଙ୍ଗା ମାୟା ଶକ୍ତିର ସ୍ୱାଭାବିକ ବୃତ୍ତି ମଧ୍ୟ ନୁହେଁ। ପକ୍ଷାନ୍ତରରେ କହିବାକୁ ଗଲେ ଭଗବାନଙ୍କର ଅନ୍ତରଙ୍ଗ ଶକ୍ତିର ବା ସ୍ୱରୂପ ଶକ୍ତିର ଏହା ହିଁ ସ୍ୱାଭାବିକ ବୃତ୍ତି। ଏଥିପାଇଁ ଭକ୍ତ, ଭକ୍ତି ଏବଂ ଭଗବାନ ଏ ଜଗତରେ ବଡ଼ ଦୁର୍ଲଭ। ଶ୍ରୀଲ ଜୀବଗୋସ୍ୱାମୀ ପାଦ ତାଙ୍କର ଭକ୍ତି ସନ୍ଦର୍ଭ ଅନୁଚ୍ଛେଦ 1.1ରେ କହିଅଛନ୍ତି, ପରମାତ୍ମା ବୈଭବ ଗଣନେ ଚ ତଟସ୍ଥ ଶକ୍ତି ରୂପାଣଂ ଚିଦେକ ରସନାମପି। ଅର୍ଥାତ୍ ତଟସ୍ଥ ଜୀବମାନେ ହେଉଛନ୍ତି ପରମାତ୍ମାଙ୍କର ବୈଭବ ବିକରଣ। ଅତଏବ ଭକ୍ତି ସ୍ୱରୂପ ଶକ୍ତିର ବୃତ୍ତି, ଏହା ପରମାତ୍ମାଙ୍କର ବୈଭବ ବିକରଣ ତଟସ୍ଥ ଜୀବର ବୃତ୍ତି ନୁହେଁ। ପରମାତ୍ମାଙ୍କର ପ୍ରକାଶ ମଧ୍ୟ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଅସ୍ଥାୟୀ ସର୍ବବ୍ୟାପକ ରୂପ। ଚିନ୍ମୟ ଜଗତରେ ପରମାତ୍ମା ରୂପରେ ଅଭିବ୍ୟକ୍ତି ନିତ୍ୟ ଶାଶ୍ୱତ ନୁହେଁ। ସୁତରାଂ ଯଥାର୍ଥ ପରମ ତତ୍ତ୍ୱ ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ସେ ହିଁ ପୂର୍ଣ୍ଣ ଶକ୍ତିମାନ ପୁରୁଷ ଏବଂ ସେ ବିଭିନ୍ନ ଅନ୍ତରଙ୍ଗା ଏବଂ ବହିରଙ୍ଗା ଶକ୍ତି ସମନ୍ୱିତ। ଗୀତା ସପ୍ତମ ଅଧ୍ୟାୟ ଶ୍ଲୋକ 4ରେ କଥା କୁହାଯାଇଛି। ଏହି ସମସ୍ତ କାରଣରେ କୁହାଯାଇଛି ଯେ ଭକ୍ତି, ଭଗବାନ ଏବଂ ଭକ୍ତ ଏ ଜଡ଼ ଜଗତର ନୁହନ୍ତି। ଯେଉଁ ସମସ୍ତ ଜୀବ ସେମାନଙ୍କର ଅଣୁ ସ୍ୱାଧୀନତାକୁ ଅପବ୍ୟବହାର କରିଛନ୍ତି, ସେମାନେ ହିଁ ତଟସ୍ଥ ଜୀବ ରୂପରେ ଏହି ଜଡ଼ ଜଗତରେ ପତିତ ହୋଇଅଛନ୍ତି। ଏହି ଜଡ଼ ଜଗତଟି ବହିରଙ୍ଗା ମାୟା ଶକ୍ତିର ପ୍ରକାଶ ଅଟେ। ତେଣୁ ଏହି ଜଡ଼ ଜଗତଟି ଭକ୍ତିର ସ୍ଥାନ ନୁହେଁ। ଭକ୍ତ ହିଁ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଶକ୍ତିର ବୃତ୍ତି ଅଟନ୍ତି। ତଟସ୍ଥ ଶକ୍ତି ପରିଣାମ ବା ପ୍ରକାଶ ହିଁ ଏହି ଜୀବ ଜଗତ। ଅତଏବ ଯେପରି ମାୟା ଶକ୍ତିର ପରିଣାମ ହିଁ ଜଡ଼ ଜଗତ, ସେହିପରି ଅନ୍ତରଙ୍ଗ ଶକ୍ତିର ପରିଣାମ ହେଉଛି ଚିତ୍ ଜଗତ ବା ଭଗବତ ଧାମ। ଚିତ୍ ଜଗତରେ ଭଗବାନଙ୍କର ଅନନ୍ତ ରୂପ, ଅନନ୍ତ ଲୀଳା, ଅନନ୍ତ ପାର୍ଷଦ ବା ପରିକରମାନେ ଅଛନ୍ତି। ତେଣୁ ଭକ୍ତି ହେଉଛି ଭଗବାନଙ୍କର ଅନ୍ତରଙ୍ଗ ଶକ୍ତିର ବୃତ୍ତି, ଯାହା କେବଳ ଚିତ୍ ଜଗତରେ ହିଁ ଲଭ୍ୟ। ଏହା ଏହି ଜଡ଼ ଜଗତରେ ଲଭ୍ୟ ନୁହେଁ। ଚିତ୍ ଜଗତରେ ଭକ୍ତି ହିଁ ଲଭ୍ୟ ଏବଂ ସେଠାରେ ପରମେଶ୍ୱର ଭଗବାନ ରୂପରେ ଶ୍ରୀକୃଷ୍ଣ ହିଁ ପ୍ରେମମୟ ବ୍ୟବହାରରେ ସର୍ବଦା ନିଯୁକ୍ତ। ଚିତ୍ ଜଗତ ବୈଚିତ୍ରମୟ। ଭକ୍ତଗଣ ସେଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ ପ୍ରେମର ବିନିମୟ କରନ୍ତି। ଭଗବାନ ଏବଂ ଭକ୍ତ ସର୍ବଦା ପ୍ରେମ ବିନିମୟରେ ନିମଗ୍ନ। ଶ୍ରୀକୃଷ୍ଣ ହେଉଛନ୍ତି ଅଖିଳ ରସାମୃତ ମୂର୍ତ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ହିଁ ସର୍ବରସମୟ ମୂର୍ତ୍ତିମାନ ବିଗ୍ରହ। ସେ ହେଉଛନ୍ତି ରସିକ ଶେଖର ରସମୟ ମୂର୍ତ୍ତି। ତେଣୁ ଚିତ୍ ଜଗତରେ ଭକ୍ତି ଲଭ୍ୟ ଏବଂ ଶ୍ରୀକୃଷ୍ଣଙ୍କର ପରିକରମାନଙ୍କ ମଧ୍ୟରେ ତାହା ମଧ୍ୟ ଲଭ୍ୟ। ଏହି ମାୟିକ ବ୍ରହ୍ମାଣ୍ଡ ଭକ୍ତିର ସ୍ଥାନ ନୁହେଁ। ଜୟ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି ଜୟ। ଶ୍ରୀ ଶ୍ରୀମଦ୍ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରାମୟ କି ଜୟ।
ଜୟ ଜୟ ଶ୍ରୀ ରାଧେ ଶ୍ୟାମ, सबको मिले ଶ୍ରୀ ବୃନ୍ଦାବନ ଧାମ। ହରେ କୃଷ୍ଣ, ଧନ୍ୟବାଦ। ଏ ଜଗତରେ ଭକ୍ତି ପାଇବା ବା ଭକ୍ତି ଲାଭ କରିବା ଦୁଷ୍କର ଅଟେ। ଏ କଥା ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜଙ୍କର ଶ୍ରୀମଦ୍ ଭାଗବତମ କ୍ଲାସରୁ ଉଦ୍ଧୃତ ହୋଇଅଛି। ଆମେ ନିଶ୍ଚିନ୍ତ ଭାବରେ ଏଇ ଗୁରୁବରଙ୍କର ବାଣୀ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏ ଚେଷ୍ଟା ଆଗକୁ ଜାରି ମଧ୍ୟ ରହିବ। ହରେ କୃଷ୍ଣ, ଧନ୍ୟବାଦ।